ନଏକ ବାଜିଲାନ।
ଏକ ବାଜିଲାନ।
ନିଛେକ ନ। ଏ ରଜବତୀ ହେଲି ଗୁରବରେ ନଣନ୍ଦେନ। ରଜବତୀ ହେଲି ଗୁରବରେ ନଣନ୍ଦେନ। ମାମୁ, ଏ ରକ୍ଷା କରମୁୟା ତୁଇ ମନ ଦୁଃଖ କଲୁ ଭାଇ।
ନାଇଁ ଗୋ।
ଆଗ ଦେଖ ଗୁପ୍ତ ଭାଗବତ ନଣନ୍ଦେନ। ଦେଖ ଗୁପ୍ତ ଭାଗବତ ନଣନ୍ଦେନ। ବଡ଼ ଜଣେ ପଦ କରେ ଉଲ୍ଲେଖ କରେ ଉଲ୍ଲେଖ। କିଛି ଅଭିଧାନ ରଏ ପଦ ନଣନ୍ଦେନ। କିଛି ଅଭିଧାନ ରଏ ପଦ ନଣନ୍ଦେନ। ମାମୁ, ଆଶୀର୍ବାଦ ଦେନି ପାରେ ଯେହେତୁ ଗୁରୁ ହେ, ଫଟାମୁଡ଼ା ପାଖର ଯେହେତୁ ତାଙ୍କୁ ଆମେ ଆଶୀର୍ବାଦ ଦେନି ପାରେ ମାମୁ।
କାହିଁକି ଆଶୀର୍ବାଦ ଦେଇପାରମୁ ହାତରେ।
ତାଙ୍କର ଆଶୀର୍ବାଦ ହଉଛେ ମାମୁ ଆମର କଲା ଉନ୍ନତି ଆନନ୍ଦ ଦେଖବା। ଆର ଗୋଟେ କଥା ମାମୁ, ୟୁଟ୍ୟୁବ ଚ୍ୟାନେଲରେ ବି ତାର ବହୁତ ଦିନ ଛାଡ଼ି ଫେର ବି ଦେଖିବେ, ଯେହେତୁ ତାପରେ ନିଜେ ଗୀତ ବନେଇନା ଦେଇଥିଲା, ତାର ପରିଚୟ ଗୁରୁ ବୋଲି ହିଁ ଦେବାର ଥିଲେ ମୁଇଁ, କିନ୍ତୁ ମୋର ଗୁରୁ ସାଙ୍ଗେ ସମାନ। ଯେତେବେଳେ ରାତିରେ 1 ବାଜିଥିଲେ ମଧ୍ୟ ତାকে ଫୋନ କରି ମୁଇଁ କ୍ୱେଶ୍ଚନ ଉତ୍ତର ନ ଦେଇପାରସି ବୋଇଲେ ଆମେ ଯିମୁ ନା ମାମୁ, ଆମକୁ ନାଇଁ ଛାଡ଼ନ।
ତମେ ନେଇ ଛାଡ଼ବି ଯେ ମତେ କାଣା ଦେବ?
ହଁ, ଖଟା ଖାଇବ କି ବାସି ଖାଇବ କି ତେତେଲ ଖାଇବ?
ରୁଟି ନି ଗୋ, ରୁଟି ଖାଇକରି ତ ଚୁଟି ହେଇଯାଉଛେ।
ଆଗ ମାମୁ, ଯଦି ତୁଇ ଖାଇବୁ ବୋଇଲେ ମାମୁ ତତେ ବେରାଡ଼େ ଦେମୁ ନ।
କା ମତେ କା କୁକୁର କି ମାକର କଲ ଯେ ବାହାର ଦେବ?
ହଏ। ଏ ମା ଡଙ୍ଗା ଥିତେ ମୁଝେ କୁଣା ଦୂର ଦୂର ନି ଖାଉ କେ
ମୁଇଁ ହେଲେ ନି ଖାଇବା।
କେନ ସେ ଖାଇବୁ?
ତମର କୋନ ମୁସ୍କେ କେନ ଦଉଛ?
ଏ ମା ଘରେ ଦେସୁ।
ହଁ, ହେତି ଦେବ ବୋଲେ ଖାଇମି।
ଇ ହେଇଛେ ଅନ୍ଧାର, ଇ ଲାଗୁଛେ ଡର। ଇ ହେଇଛେ ଅନ୍ଧାର, ଲାଗୁଛେ ଡର। ଏ ମାମୁ ଗୋ ମୋର, ଇ କେନ୍ତା କରି ଆମେ ଏକଲା ଯିମୁ ମୋର ମାମୁ ଗୋ, ନାଇଁ ଛାଡ଼ ଗୋ ଖଣେ ଦୂର। ଇ ହେଇଛେ ଅନ୍ଧାର, ଲାଗୁଛେ ଡର। ହେଇଛେ ଅନ୍ଧାର, ଲାଗୁଛେ ଡର। ଏ ମାମୁ ଗୋ ମୋର, ଇ କେନ୍ତା করে ଆମେ ଏକଲା ଯିମୁ ନାଇଁ ଛାଡ଼ ଗୋ ଖଣେ ଦୂର। କେନ୍ତା করে ଆମେ ଏକଲା ଯିମୁ ନାଇଁ ଛାଡ଼ ଗୋ ଖଣେ ଦୂର। ତୋର ପାସରେ ମୁଡ଼ିଆ ମାରୁଛେ, ତୋର ପାସରେ ମୁଡ଼ିଆ ମାରୁଛେ, କରୁଛେ ଲୋକେ ଜୁହାର। ଇ କେନ୍ତା করে ଆମେ ଏକଲା ଯିମୁ ନାଇଁ ଛାଡ଼ ଗୋ ଖଣେ ଦୂର। କେନ୍ତା করে ଆମେ ଏକଲା ଯିମୁ ନାଇଁ ଛାଡ଼ ଗୋ ଖଣେ ଦୂର।